ଅଙ୍ଗଦ ସାରୁଆଳି ଗ୍ରାମରେ ମା ମଙ୍ଗଳା କ୍ରିକେଟ କ୍ଲବ ଅଙ୍ଗଦ ସାରୁଆଳି ଆନୁକୂଲ୍ୟରେ ଆଞ୍ଚଳିକ 16 ଟିମ୍ କ୍ରିକେଟ ଖେଳାଳିଙ୍କୁ ନେଇ ଏକ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଥିଲା।
ମୁଁ ଦୀପକ କୁମାର ଦ୍ୱିବେଦୀ, କଲା ଗୋଲ୍ଡେନ୍ ଷ୍ଟାର କ୍ରିକେଟ କ୍ଲବର କଲାର କ୍ୟାପ୍ଟେନ୍।
ଦେଖନ୍ତୁ, ଖେଳରେ ତ ହାରଜିତ ଅଛି, କିନ୍ତୁ ଆଗାମୀ ଦିନରେ ଆପଣ ସଫଳତା ପାଇବା ପାଇଁ ଆପଣ ପିଲାମାନଙ୍କୁ କ'ଣ କହିବେ?
ଆଜି ଟିକେ ବୋଲିଂ ଲାଇନ୍ର, ଆମର ବୋଲିଂ ଲାଇନ୍ ଟିକେ ଖରାପ ଥିଲା, କିନ୍ତୁ ମୁଁ ପିଲାମାନଙ୍କୁ ନେକ୍ସଟ ଟାଇମ୍ ବୁଝେଇବି ଟିକେ bowling line off to off bowling କରିବା ପାଇଁ, ଆଉ ବୋଲିଂରେ ଟିକେ ସୁଧାର ଆଣିଲେ ଆମେ ନେକ୍ସଟ ଟାଇମ୍ ବିଜୟ ଲାଭ କରିପାରିବୁ।
ଟୁର୍ନାମେଣ୍ଟର ଉଦ୍ଘାଟନ ଦିବସରେ ଗ୍ଲୋବାଲ ଏକ୍ସ ସେଲକୋ ଏବଂ ଗୋଲ୍ଡେନ୍ ଷ୍ଟାର କଳା ସହିତ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଦୁଇ ଦଳ ମଧ୍ୟରେ ମ୍ୟାଚ୍ଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ମ୍ୟାଚ୍କୁ ଉପଭୋଗ କରିବାକୁ ମଧ୍ୟ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା।
ମୋ ନାଁ ବାପୁନ, ମୁଁ ତେଲକୋଇ ଗ୍ଲୋବାଲ କ୍ରିକେଟ ଟିମ୍ ପାଇଁ ଖେଳେ।
ଆଜିର ଖେଳରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜି ଖେଳକୁ ନେଇକି ମୁଁ ବହୁତ ଉତ୍ସାହିତ ଏବଂ ବହୁତ ଖୁସି, କାରଣ ଆମର 11 ଜଣ ସାରା ପ୍ଲେୟାର ଗୋଟେ ଟିମ୍ ପରଫର୍ମାନ୍ସ ଦେଲେ, ସେଥିପାଇଁ ଆମେ ମ୍ୟାଚ୍ ଜିତିଗଲୁ।
ଆଗାମୀ ଦିନରେ ଏମିତି ଆଗକୁ ଯିବା ପାଇଁ ଆପଣଙ୍କ ପିଲାମାନଙ୍କୁ ଆପଣ କ'ଣ କହିବେ?
ଆଗାମୀ ଦିନରେ ମୁଁ ପିଲାମାନଙ୍କୁ ଯଦି କିଛି ଆଡ଼ଭାଇସ୍ ଦେବି, ତାହେଲେ ସେ ଆଡ଼ଭାଇସ୍ ହେଲା, ପିଲାମାନେ ହାର୍ଡ଼ୱାର୍କ କର, ମେହନତ କର ଏବଂ ଡିସିପ୍ଲିନ୍ ରକ୍ଷା କର, ଶୃଙ୍ଖଳାର ସହିତ ଖେଳ, ହେଲେ ସେମାନେ ବହୁତ ଆଗକୁ ଯାଇକି ବହୁତ ନାଁ କରିପାରିବେ। Thank you.
ଏହି ମ୍ୟାଚ୍ରେ ତେଲକୋଇ ଟିମ୍ କଳା ଟିମ୍କୁ ହରାଇ 37 ରନ୍ରେ ବିଜୟ ଲାଭ କରିଛି। ବିଜୟୀ ଟିମ୍କୁ ମୁଖ୍ୟ ଅତିଥି ଭାବେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା କୁମାରୀ ଶୈଳବାଳା ନାୟକ ପୁରସ୍କୃତ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଜଗମୋହନପୁର ଜିପି ସରପଞ୍ଚ ଗୋବିନ୍ଦଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ ଶତ୍ରୁଘ୍ନ ନାୟକ, ସଲେଇକେନ ଜିପି ସରପଞ୍ଚ ପାଙ୍ଗେଲ ମୁଣ୍ଡା ଓ ସମାଜସେବୀ ଡମ୍ବରୁଧର ଖୁଣ୍ଟିଆ ଉପସ୍ଥିତ ରହି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ।
ସରକାର ସାହାଯ୍ୟ କରିବେ?
ଯେମିତି କହୁଛନ୍ତି ଷ୍ଟାଡ଼ିୟମ୍ ପାଇଁ, ମୁଁ ବି ଚେଷ୍ଟା କରିବି। ମୁଁ ବି ହାୟର ଅଥରିଟି ସହିତ ଲଢ଼ିକି ଏଇଟା ନିହାତି ମୁଁ ତାଙ୍କ ପାଇଁ କରିବି, ଆଉ ଏଇଟା ଖିଲାଡ଼ିମାନଙ୍କ ପାଇଁ ମୋ ତରଫରୁ ଏସ୍ ଏ ଗିଫ୍ଟ।
ଧନ୍ୟବାଦ।
ମୋ ନାଁ ହେଉଛି ପାଙ୍ଗେଲା ମୁଣ୍ଡା, ସୋଲେଇକେନା ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଖେଳ ହେଲା, ମା ମଙ୍ଗଳା ଟୁର୍ନାମେଣ୍ଟ ଯେଉଁ ଆୟୋଜନ କରିଥିଲା, ଆପଣମାନେ ଆସିଛନ୍ତି, ଆପଣ ଆଜି କେତେ ଖୁସି ଅଛନ୍ତି?
ମା ମଙ୍ଗଳା ଟୁର୍ନାମେଣ୍ଟ କମିଟିର ପିଲାମାନେ ଇନଭାଇଟ୍ କରିଥିଲେ, ଆମେ ପହଞ୍ଚିଛୁ। ଏଇଠି ବହୁତ ଜୋରଦାର ଗୋଟେ କ୍ରିକେଟ ଖେଳ ଚାଲିଥିଲା, ବହୁତ ଭଲ ଲାଗିଲା। ଏଇଟା ତାଙ୍କର 8 ବର୍ଷ ହେଲା ନା ଖେଳ ଚାଲି ଆସିଛି, ଆଉ ଆସୁଛି ବର୍ଷ ଆହୁରି କେମିତି ଭଲ ଭାବରେ ହଉ, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ମୁଁ ସହଯୋଗ କରିବି ବୋଲି। ନିହାତି ମୁଁ ସହଯୋଗର ହାତ ବଢ଼େଇବି। ଆଉ ବହୁତ ଭଲ ଖେଳ ହେଇଥିଲା, ଖୁସି ଲାଗିଲା। ଆମ ତେଲକୋଇ ବ୍ଲକରେ ଏମିତି ବି ଫୁଟବଲ ଆଉ କ୍ରିକେଟ ବେଶୀ ଖେଳିବାକୁ ଆମେ ଯେହେତୁ ଦେଖୁଛି, ମାନେ ଆମର ତେଲକୋଇ ବ୍ଲକରୁ କେମିତି ପିଲା ଖେଳିକି ଆଗକୁ ଯାଆନ୍ତୁ ବୋଲି ମୁଁ ଆଶା କରେ, ଆଉ ମୁଁ ସବୁବେଳେ ଖେଳ ପ୍ରତିଯୋଗୀମାନଙ୍କୁ ସହଯୋଗ କରିବି, ଏଇଆ ହିଁ।
ସେଥିରେ ଶ୍ରଦ୍ଧା ସେବା ସହଯୋଗ ସଂଗଠନ ସଭାପତି ହରେକୃଷ୍ଣ ଆପଟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଆଗକୁ ମଧ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କ୍ଲବର ପ୍ରତ୍ୟେକ ସଦସ୍ୟ ଟୁର୍ନାମେଣ୍ଟ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ।
ପରିଚୟଟା ଟିକେ ଦେବେ ଆଜ୍ଞା।
ମୋ ନାଁ ହରେକୃଷ୍ଣ ଆପଟ। ମୋର ଶ୍ରଦ୍ଧା ସେବା ସହଯୋଗୀ ସଂଗଠନ ଯେଉଁ ଆମର ଜଗମୋହନପୁର ପଞ୍ଚାୟତରେ ତିଆରି ହେଇଛି, ତାର ସଂସ୍ଥାପତି ମୁଁ।
ସେ ଖେଳ ବିଷୟରେ ଟିକେ ଆମକୁ କହିବେ ଆଜ୍ଞା, ଖେଳଟା କେମିତି ହେଲା, କ'ଣ ହେଲା?
ଦେଖନ୍ତୁ, ଏଇଭଳି ଜାଗାରେ ମାନେ ଆମର ଅଙ୍ଗଦ ସାହି, ଯେଉଁଥିରେ କି କିଛି ଖେଳ ପଡ଼ିଆ ନାହିଁ, କିଛି ସୁବିଧା ନାହିଁ, ତଥାପି ଏଠିକାର ପିଲାମାନେ ଏତେ ବଢ଼ିଆ ଉତ୍ସାହର ସହିତ ଏ ଜାଗାଟି ମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ଆକ୍ଚୁଆଲି ପ୍ରଶଂସାର ପାତ୍ର ଅଟନ୍ତି। ସେମାନେ ଆମର ଏ ଅଞ୍ଚଳ ପାଇଁ ସେମାନେ ଗୋଟେ ବାର୍ତ୍ତା ଦେଇଛନ୍ତି କି ଯେ ଯାହା ବି ଆମର ପରିସ୍ଥିତି ହେଉ ଥାଉ ନା କାହିଁକି, କିନ୍ତୁ ଆମେ ଯଦି ସମସ୍ତେ ମିଶିକି ରହିବା, ତାହେଲେ ଆମେ କ୍ରିକେଟ ହେଉ କି ଆମର ଭବିଷ୍ୟତ ତୋଳିବାରେ ସମସ୍ତେ ମାନେ ଆଗକୁ ଯାଇପାରିବା। ଆମ ଶ୍ରଦ୍ଧା ସେବା ସହଯୋଗ ସଂଗଠନ ଏ ଜାଗାରେ ତାଙ୍କୁ ମାନେ ଉତ୍ସାହିତ କରିଛି, ସମସ୍ତଙ୍କୁ ସାହାଯ୍ୟ କରିଛି। ଆମେ ଆଶା କରୁଛୁ କି ଯେ ଆଗକୁ ତା ଭବିଷ୍ୟତରେ ଯାହା ବି ମାନେ ସୁବିଧା ଅସୁବିଧା, ସବୁବେଳେ ଆମର ଏ କମିଟି ମା ମଙ୍ଗଳା କ୍ରିକେଟ କ୍ଲବକୁ ସବୁବେଳେ ଆମ ସଦାସେବା ସହଯୋଗ ସଂଗଠନ ତରଫରୁ ଆମକୁ ସୁବିଧା ସୁଯୋଗ ମାନେ ଯୋଗାଇ ଦେଉଛି।
ଠିକ୍ ଅଛି।
ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।